ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଖେଳାଳି ରିଷଭ ପନ୍ତ କାର ଦୁର୍ଘଟଣାରେ ବଞ୍ଚିଗଲେ। ହେଲେ ଏହା ପଛର ମୁଖ୍ୟ କାରଣ ହେଉଛି ରିଷଭ ପନ୍ତ। ସବୁବେଳେ କାର ଦ୍ରୁତ ଗତିରେ ଚଲାଉଥିଲେ ରିଷଭ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଟିମ୍ ଇଣ୍ଡିଆର ଦିଗ୍ଗଜ ଖେଳାଳି ଶିଖର ଧାୱନ। ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ରିଷଭ ପନ୍ତ ଶିଖର ଧାୱନଙ୍କୁ ପଚାରୁଛନ୍ତି, ଯଦି ଆପଣ ମୋତେ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି ତାହେଲେ କ'ଣ ଦେବେ? ତେବେ ସେ ଭିଡ଼ିଓରେ ଶିଖର ଧାୱନ ରିଷଭକୁ କହୁଛନ୍ତି, ରିଷଭ ଗାଡ଼ି ଧୀରେ ଚଲାଅ। ବନ୍ଧୁଗଣ, ଶିଖର ଅନୁଭବ କରିଥିବେ ଯେତେବେଳେ ରିଷଭ ଗାଡ଼ି ଚଲାଉଥିବେ ସେତେବେଳେ ଦ୍ରୁତ ଗତିରେ ହିଁ ଚଲାଉଥିବେ। ବର୍ତ୍ତମାନ ଏ ଭିଡ଼ିଓ ହେଉଛି ଏହାର ବଡ଼ ପ୍ରମାଣ ଯେ ଶିଖର ଆଗରୁ କହିଥିଲେ ରିଷଭକୁ ଗାଡ଼ି ଧୀରେ ଚଲାଇବା ପାଇଁ। ହେଲେ ସୌଭାଗ୍ୟର କଥା ହେଉଛି ରିଷଭ ପନ୍ତ ଟିକେ ଟିକେରେ ବଞ୍ଚି ଯାଇଛନ୍ତି। ନଚେତ ଆପଣ ଏମିତି ବି କହିପାରିବେ, ରିଷଭ ପନ୍ତଙ୍କ 1 କୋଟି 20 ଲକ୍ଷ ଗାଡ଼ି ତାଙ୍କୁ ବଞ୍ଚାଇ ଦେଲା। ହଁ ଦର୍ଶକ ବନ୍ଧୁ, ରିଷଭ ଯେଉଁ ଗାଡ଼ି ଚଲାଉଥିଲେ ସେଇ ଗାଡ଼ିର ଦାମ ହେଉଛି 1 କୋଟି 20 ଲକ୍ଷ ଟଙ୍କା। ଅବଶ୍ୟ ଗାଡ଼ି ତ ନଷ୍ଟ ହୋଇଗଲା, ହେଲେ ରିଷଭକୁ ଜୀବନ ବଞ୍ଚାଇ ଦେଲା। ସେ ଗାଡ଼ିଟି ହେଉଛି ମର୍ସିଡିଜ୍ ବେଞ୍ଜ। ଏହି ଗାଡ଼ିରେ ସେଫ୍ଟି ଫିଚର୍ସ ବହୁତ ଭଲ ରହିଛି। ଏହି ଗାଡ଼ିରେ ବିଶେଷ କରି ମଲ୍ଟିପୁଲ୍ ଏୟାରବ୍ୟାଗ୍ ଅଛି। ତେବେ ଡ୍ରାଇଭର ସହ ଥିବା ସମସ୍ତ ଲୋକମାନଙ୍କ ପାଇଁ ଏହି ଗାଡ଼ିରେ ଏୟାରବ୍ୟାଗ୍ ଅଛି। ତେଣୁ ଯେତେବେଳେ ରିଷଭଙ୍କ କାର ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ଏହି ଆଡ଼ଭାନ୍ସ ଟେକ୍ନୋଲୋଜି ଏୟାରବ୍ୟାଗ୍ ଫିଟି ଯାଇଥିଲା, ଯାହାଫଳରେ ରିଷଭକୁ କମ୍ ଆଘାତ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ।